ଆପଣଙ୍କର ନାଁ, କେଉଁଠୁ ଆସିଥିଲେ?
ମୋ ନାଁ ମମତା, ମୁଁ ବ୍ରହ୍ମପୁରରୁ ଆସିଛି, ଗଞ୍ଜାମ ଡିଷ୍ଟ୍ରିକ୍ଟ।
ନା ସୁନ୍ଦର ନାଁ ପାଇଛନ୍ତି ମମତା, ମାନେ ସମସ୍ତଙ୍କୁ ମମତାମୟୀ, ମମତାରେ ରଖୁଥିବେ ବାନ୍ଧି।
ଭଗବାନଙ୍କର ଇଚ୍ଛା, ସେ ଅନ୍ତର୍ଯାମୀଙ୍କର ଇଚ୍ଛା। ମୋର ଯାହା ଦୁଃଖ ଥିଲା ସେ ଭଗବାନ ସବୁ ମୋତେ ଉଦ୍ଧାର କରିଛନ୍ତି। ମଧ୍ୟ ମୋର ଏ ବୟସରେ ମଧ୍ୟ ବହୁତ ଦୁଃଖ ଥିଲା, ମୋ ଅନ୍ତରର ବେଦନା ସେ ଭଗବାନ ଅନ୍ତର୍ଯାମୀ ଜାଣିଛନ୍ତି। ଏବେ ବି ମୁଁ କିଛି ନାହିଁ, ମୋର ଖୁସିରେ ଅଛି ସେ ଭଗବାନଙ୍କ ଦୟାରୁ।
ସେ ବିଶ୍ୱାସଟା ରହିଛି ଜଗନ୍ନାଥଙ୍କ?
ନିଶ୍ଚୟ ଅଛି। ତାପରେ ଏଇ ଯେଉଁ ମ୍ୟାଡ଼ାମ ଆମ ନମିତା ଅଗ୍ରୱାଲଙ୍କର ଗୀତ ନା ଶୁଣିଲେ ପୁରା ଶ୍ରୁତି ମଧୁର ହେଇକି ଭାରି ଭଲ ଲାଗୁଛି ଶୁଣିବାକୁ।
କେତେ ଗୀତ ଆପଣ ମନେ ରଖିଛନ୍ତି ନମିତା ଅଗ୍ରୱାଲ ମ୍ୟାମ୍?
କେତେ ଗୀତ, ମୁଁ ବି ନମିତା ଅଗ୍ରୱାଲ ହେବି ଏଇ ସିରିଏଲଟା ଇଏଠି ବି ଦେଖୁଛି ମୁଁ ପ୍ରୋଗ୍ରାମଟା। କେତେ ଗୀତ ମନେ ଅଛି। ଜଗନ୍ନାଥ ଓ ମୁଁ ଯଦି ତୁମ ଝିଅ ହୁଅନ୍ତି, ଏଇ ଗୀତଟା ବେଶୀ ଭଲ ଲାଗେ।
ବେଶୀ ଭଲ ଲାଗେ ନମିତା ମ୍ୟାମ୍ଙ୍କର, ନାଇଁ? ଯାହା ହଉ, ଆପଣ ଜଗନ୍ନାଥଙ୍କୁ ଆଜି ଦର୍ଶନ କରିସାରିଲେଣି?
ନାଇଁ, ଏବେ ଯିବି।
ଯିବେ, କିନ୍ତୁ ଭାରି ଖୁସି ଅଛନ୍ତି?
ହଁ, ମୁଁ ସକାଳେ ଦର୍ଶନ କରିଛି, ଏବେ ବି ଏଇ ଦର୍ଶନ କରିବାକୁ ଯାଉଛି, ମହାଦୀପ ଦେଖିବା ରହି।
ସକାଳେ ଦର୍ଶନ କରିଥିଲେ, ପୁଣି ଏଇଲେ ଦର୍ଶନ, ଏତେ କାହିଁ ଦେଖୁଛନ୍ତି ଜଗନ୍ନାଥ?
ଆରେ ଯେତେ ଦେଖୁଥିଲି ପୁରା ସେ ନୂଆ ନୂଆ ଲାଗୁଛି ବି, ପୁରା ଖୁସିରେ ତାଙ୍କୁ କଣ୍ଢେଇବାକୁ ବି ମଧ୍ୟ ଭଲ ଲାଗୁଛି। ସେ ଜଗନ୍ନାଥଙ୍କ ଭରସା, ଜଗନ୍ନାଥ ମଙ୍ଗଳମୟ କରିଥାନ୍ତୁ ସାରା ସଂସାରକୁ।
ଯାହା ହଉ, ଆପଣଙ୍କୁ ଧନ୍ୟବାଦ ଦେବି। ଆପଣଙ୍କ ନାଁ କ'ଣ?
ବିଜୟ ମହାନ୍ତି।
ଆଉ କୋଉଠୁ ଆସିଛନ୍ତି ଆପଣ?
ଗଞ୍ଜାମ ଡିଷ୍ଟ୍ରିକ୍ଟ, ପାତ୍ରପୁର ବ୍ଲକ, ପାତ୍ରପୁର ଭିଲେଜ। ଏତେ ଜନସମାଗମ ଦେଖିଲି, ଆଉ ଭଗବାନଙ୍କର ଦର୍ଶନ ପାଇପାରିବି କି ନାହିଁ ମୁଁ ମନରେ ମଧ୍ୟ ଭାବିପାରିଲି ନାହିଁ। କିନ୍ତୁ ଭଗବାନଙ୍କର ଏତେ ଇଚ୍ଛା ଅଛି, କୌଣସି ପ୍ରକାର ଅସୁବିଧା ନ ହେଉଣୁ ମୁଁ ସୁରୁଖୁରୁରେ ଦର୍ଶନ 3 ଦିନ ହେଲା ମଧ୍ୟ ପାଇପାରୁଛି।
ମହାପ୍ରଭୁଙ୍କର କୃପା ରହିଛି ବୋଲି ଆପଣ ଏତେ ଜନସମୁଦ୍ର ଭିତରେ ବି ଦର୍ଶନ ପାଇପାରୁଛନ୍ତି।
100% ମହାପ୍ରଭୁଙ୍କର କୃପା, ଖାଲି କୃପା ନୁହଁ, ସିଏ ସମାନ ମାନେ ଟାଇମ୍ରେ ସିଏ ଏ ସଂସାରଟାକୁ ପାଳନ କରିଛି, କୀଟ ତରୁ ଲତାରୁ। ଏହା ମୁଁ ନିଜେ ଉପଲବ୍ଧି କରିଛି। ମୁଁ ମୋ ସଂସାର ଯାହା ବିପଦରେ ପଡ଼ିଯାଇଥିଲୁ, ମାନେ ବାହାରେ କିଛି କହିପାରିବା କଥା ନାହିଁ, ଏ ପ୍ରକାର ବିପଦରେ ଆମେ ପଡ଼ିଯାଇଥିଲୁ ଯେଉଁଟାକି ଆଉ ସଂସାରରେ ରହିବୁ କି ନାହିଁ, ଏମିତି ପ୍ରକାର ଷ୍ଟେଜ୍ ହେଇଥିଲା। ଭଗବାନ ଯେଉଁଦିନ ଦିନ ଆସିଛି, ମୁଁ ଗରୁଡ଼ ପଛରେ ରହିକି କିଛି ନାହିଁ ମୋ ପାଖରେ, ଖାଲି ଆଖିରେ ଲୁହ ଥିଲା, ତୁଳସୀ ପତ୍ର ଟିକେ ଦେଇ ଭଗବାନଙ୍କୁ ମୁଁ ଯାହା କହିକି ଗଲି ତା ଅକ୍ଷରେ ଅକ୍ଷରେ ଭଗବାନ ମୋର ପାଳନ କଲେ। ସେ ଜଗନ୍ନାଥ ହିଁ ମୋ ଜୀବନକୁ ରକ୍ଷା କରିଛନ୍ତି।
ମହାପ୍ରଭୁ ଜୀବନ ରକ୍ଷା କରନ୍ତି। ମହାପ୍ରଭୁ ମମତା ରହିଛି, ମହାପ୍ରଭୁଙ୍କ ପାଖରେ ସମତା ବି ରହିଛି। ଦୁଇଟି ଯାକ ମମତା ରହିଛି, ସମତା ରହିଛି। ସେ ସମତାକୁ ବେଶୀ ପ୍ରାଧାନ୍ୟ ଦିଅନ୍ତି, ମମତାକୁ ଯେତିକି ଦିଅନ୍ତି ତାଠୁ ତତୋଧିକ ସମତାକୁ ରକ୍ଷା ଦିଅନ୍ତି, କାରଣ ତାଙ୍କ ପାଖରେ ସମସ୍ତେ ସମାନତା ଅଧିକାର ରହିଛି।
ହଁ, ସମସ୍ତଙ୍କୁ ସମାନ।
ଆପଣ ଯେତେବେଳେ କହିଲେ ଜୀବନକୁ ରକ୍ଷା ପାଇଛନ୍ତି, କ'ଣ ଏମିତି ଆପଣଙ୍କର ହେଇଯାଇଥିଲା ଯେ କି ଆପଣ କହିଲେ ଜୀବନ ହାରିଦେବା ପାଇଁ ବି ପ୍ରସ୍ତୁତ ଥିଲେ?
ହାରିଦେବଲେ ମୁଁ ନିଜେ ବିଜନେସ୍ କରୁଥିଲି, ଲକ୍ଷ ଲକ୍ଷ ଟଙ୍କାର ବିଜନେସ୍ କରୁଥିଲି। ବିଜନେସ୍ରେ ହାରାସମେଣ୍ଟ ହେଲି କି ଗୃହ ପୀଡ଼ାରୁ କହନ୍ତି, ବହୁତ ଭଗବାନ ଡାକି ଆଜିକି 16 ବର୍ଷ ହେଲା ଦୀର୍ଘ ଭଗବାନ ସବୁ ପ୍ରକାର ପୂଜା ସଂସାରରେ ନଥିବା ଯେ ଯାହା ପୂରିତ କଲେ ମଧ୍ୟ ମୁଁ କରି କରି ଆସିଛି। ଦୀର୍ଘ 2008 ମସିହାରୁ ମୁଁ ଭଗବାନଙ୍କର ଇଏ କରି ଆସିଛି, କିନ୍ତୁ କୌଣସିରେ ସଫଳ ହୋଇପାରିଲାନି। ଲାଷ୍ଟକୁ ଏମିତି ଗୋଟେ ଷ୍ଟେଜ୍ ଆସିଲା, ମୁଁ ସର୍ଭିସ୍ କରିଥିଲି, ସର୍ଭିସ୍ କରିପାରିଲିନି, ବିଜନେସ୍ କରିଥିଲି, ବିଜନେସ୍ ବନ୍ଦ ହେଇଗଲା, ସବୁ ପ୍ରକାର ଅସୁବିଧା ଷ୍ଟେଜ୍ ଆସିଲା। ଲାଷ୍ଟ ଷ୍ଟେଜ୍ ଏମିତି ହେଲା, ବହୁତ ଋଣ ବାଡ଼ି ହେଇଗଲି, ବହୁତ ପଶ୍ଚାତପଦ କରିକି ବହୁତ କ୍ଷତିର ବର୍ତ୍ତମାନ ହେଲି। ଲାଷ୍ଟକୁ ଶେଷ ପର୍ଯ୍ୟାୟ ସ୍ୱୟଂ ଜଗନ୍ନାଥ ପ୍ରଭୁ ରକ୍ଷା କର, ନହେଲେ ଶେଷ ପର୍ଯ୍ୟାୟ ଆଉ କିଛି ପାରିବନି। ଯାହା ପାପ ମୁଁ ଯାହା ପାପ କରିଛି ମୋତେ ସେ ତୁମେ କ୍ଷମା ଦିଅ, ଠିକ୍ ବାଟ ଦେଖ। ମୋତେ ଠିକ୍ ବାଟ ଦେଖେଇଛନ୍ତି ଆଉ ମୋତେ କ୍ଷମା କରିଛନ୍ତି, ଆଉ ମୁଁ ମଧ୍ୟ ଭଲ ଫଳ ପାଇଛି।
ବହୁତ ବହୁତ ସୁନ୍ଦର ଅନୁଭୂତି ମହାପ୍ରଭୁଙ୍କର ଆପଣ କହିଛନ୍ତି। ପ୍ରକୃତରେ ଯେତେବେଳେ ମଣିଷ ସବୁଆଡ଼ୁ ହାରାସ ହେଇଯାଏ, ନିରାଶ ହେଇଯାଏ, ନିରାଶୟ ରକ୍ଷମାମ ଜଗଦୀଶ ତ୍ରାହି ମାମ, ଜଗନ୍ନାଥ ରକ୍ଷା କରନ୍ତି। ସେଥିପାଇଁ ଆମେ ଧନ୍ୟବାଦ ଦେଉଛୁ ଆପଣଙ୍କର ଅନୁଭୂତି ପାଇଁ।